ସାହିରେ ଅଚଳ ଜଳ ଯୋଗାଣ ପ୍ରକଳ୍ପ। ପାଣି ପାଇଁ ଗାଁଠାରୁ 1 କିଲୋମିଟର ଦୂର ଜଙ୍ଗଲ ନିକଟରେ ଥିବା ଗାଡ଼ିଆ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ପରିବାରର ଚାହିଦା ଅନୁସାରେ ପାଣି ସଂଗ୍ରହ ପାଇଁ ମହିଳାମାନେ ହାତରେ ଗରା ବାଲ୍ଟି ଧରି ଘରୁ ବାହାରି ଯାଆନ୍ତି। ଗାଁ ନିକଟ ଜଙ୍ଗଲ ଭିତରେ ଥିବା ଗାଡ଼ିଆରେ ଚୁଆ ଖୋଳି ପାଣି ଆଣୁଛନ୍ତି। ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବେଲବସନ୍ତ ମାଝୀସାହି ଗାଁର ଚିତ୍ର। ଗାଁରେ 40ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ମାସେ ହେଲା ଜଳ ପ୍ରକଳ୍ପ ଅଚଳ ହୋଇଯାଇଛି। ନଳକୂପ ବି ଅଚଳ। ତେଣୁ ପାଣି ପାଇଁ ମହିଳାଙ୍କୁ 1 କିଲୋମିଟର ରାସ୍ତା ଚାଲିବାକୁ ପଡୁଛି। କଂସା କଂସା କରି ପାଣି ଆଣି ଗରାରେ ଭର୍ତ୍ତି କରୁଛନ୍ତି। ଚୁଆ ପାଣିକୁ କପଡ଼ା ସାହାଯ୍ୟରେ ଛାଣି ପିଉଛନ୍ତି। ସବୁଦିନ ରାତି ପାହିଲେ ଲୋକମାନେ ପାଣି ପାଇଁ ଏଭଳି କସରତ କରୁଛନ୍ତି। ଏ ଖବର ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ କହିଛନ୍ତି, ଅଭିଯୋଗ ଆସିଛି, ତୁରନ୍ତ ଜଳ ସମସ୍ୟା ଦୂର କରାଯିବ।
ପାଣି ତ ଅଭାବ ଯେ ଏରା ସମସ୍ତେ ଶୁଣୁନାହାନ୍ତି। ନଳକୂଅ ବି ଖରାପ, ଆଉ ବୋରିଂ କରିଛନ୍ତି ଯେ ସେଇରା ବି ମାସେ ଚାଲୁଛି, ମାସେ ବନ୍ଦ ହେଉଛି। ଟିକେ ଟିକେ ଆସୁଛି ପାଣି, ଆଉ କେହି ସହଯୋଗ କରୁନାହାନ୍ତି। ଭୋଟ ନେଲା ବେଳକୁ ନେଉଛନ୍ତି, ଆଉ ସହଯୋଗ କଲା ବେଳକୁ ସହଯୋଗ କରୁନାହାନ୍ତି। ଆଉ 40 ଘର, 40ଠୁ ଅଧିକା ଲୋକ ଅଛୁ, ଯେଉଁ ପାଣି ନେଉଛୁ ଏତେ ଦୂର କୂଅ କରି। ଯେଉଁ ଗାଧୋଇବା ପାଣି ବି ନାହିଁ, ଯେଉଁ ଏଇଠି ପୋଖରୀ ବି ନାହିଁ, କିଛି ନାହିଁ।
ଏ ବିଷୟରେ ଏବେ ଗୋଟେ ଆମର ଆସିଛି, ଗୋଟେ କମ୍ପ୍ଲେଣ୍ଟ ଆସିଛି, ଆଉ ତାକୁ ଇମିଡ଼ିଏଟଲି RWSS superintendent ଇଞ୍ଜିନିୟରଙ୍କୁ, ଏଠିକାର SDOଙ୍କୁ ବି କୁହାଯାଇଛି। ସେ ସ୍ପଟ୍ ଉପରକୁ ଯାଇକି ସେଠି କ'ଣ ଇସ୍ୟୁ ଆକ୍ଚୁଆଲି ଅଛି, କାହିଁକି ନୂଆ ପ୍ରୋଜେକ୍ଟ ଯଦି ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ତା ଉପରେ ଗୋଟେ ସେମାନେ ରିପୋର୍ଟ ଦେବେ ଆଉ ଆକ୍ସନ୍ ଟେକେନ୍ ରିପୋର୍ଟ ଯାହା ସେମାନେ ଷ୍ଟେପ୍ ନେବେ ବି ସେ ଉପରେ ଦେଲେ ନିଶ୍ଚିତ ଏଇଟା ସମାଧାନ ହେଇଯିବ।